ନମସ୍କାର, ନ୍ୟୁଜ୍ ଟୁ ଓଡ଼ିଆର ନୂତନ କରି ଆରମ୍ଭ କରାଯାଇଥିବା ନନଷ୍ଟପ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନନଷ୍ଟପ୍ ନ୍ୟୁଜ୍ରେ ନଜର ପକାଇବା ଚନ୍ଦାହାଣ୍ଡି ବ୍ଲକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲକଡାଉନ ସମୟରେ ଅସହାୟ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଲେ ଯୁବ କଂଗ୍ରେସ ନେତା ଖେମରାଜ ବାଗ। ଚନ୍ଦାହାଣ୍ଡି ବ୍ଲକର ଅସହାୟ ବୃଦ୍ଧ ନୀଳିରାମ ସୁନାନୀ, ସଦାନନ୍ଦ ଜଗତ, ପରମାନନ୍ଦ ବାଗ ଏବଂ ଅନ୍ୟ କେତେଜଣ ଅସହାୟ ଗରିବ ବୃଦ୍ଧାଙ୍କୁ ଜଣକ ପିଛା 25 କିଲୋ ଲେଖାଏଁ ଚାଉଳ ସହ ଡାଲି ଓ ଅନ୍ୟାନ୍ୟ ସାମଗ୍ରୀ ଦେବା ସହ ଜଣଙ୍କ ପିଛା 100 ଟଙ୍କା ଲେଖାଏଁ ଦାନ କରିଥିବା ଦେଖିବାକୁ ମିଳିଛି।
ଚନ୍ଦାହାଣ୍ଡିସ୍ଥିତ ଦଶମୁଣ୍ଡା ପଲ୍ଲୀ ଶ୍ରୀ ଯୁବକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କା କୋଭିଡ-19 ମୁକାବିଲା ପାଇଁ ଦାନ କରିଛନ୍ତି। ସଂଘର ସଦସ୍ୟ ସଂଗ୍ରାମ କେଶରୀ ସାହୁ, ସୀମାଞ୍ଚଳ ଗଣ୍ଡା ଓ ବଳରାମ ପଟ୍ଟନାୟକ ପ୍ରମୁଖ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ବ୍ୟାଙ୍କ ସମ୍ମୁଖରେ ଗହଳି ନ କରିବା ପାଇଁ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଖାତାଧାରୀମାନଙ୍କୁ ଅନୁରୋଧ କରିଛନ୍ତି। ଏନେଇ ବିଡିଓ ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଥିବା ଦେଖାଯାଇଛି। ମହାମାରୀ କରୋନା ପାଇଁ ଲକଡାଉନକୁ ଅବମାନନା କରୁଥିବା ଲୋକଙ୍କ ପାଇଁ କଠୋର ହେଲେ ଥାନା ଅଧିକାରୀ। ବିନା କାରଣରେ ବାଇକ୍ ଧରି ବାହାରେ ବୁଲୁଥିବା ଅମାନିଆଙ୍କ ପାଇଁ ଚନ୍ଦାହାଣ୍ଡି ଥାନା ଅଧିକାରୀ ଅଭୟ ବେହେରା ସ୍ୱତନ୍ତ୍ର ପୋଲିସ ଟିମ୍ ସହ ପେଟ୍ରୋଲିଂ କରି ଅମାନିଆଙ୍କୁ ଜରିମାନା ଆଦାୟ କରିବା ସହ କିଛି ଗାଡ଼ି ଜବତ କରିଛନ୍ତି। ଜବତ କରୁଥିବା ସବୁ ଗାଡ଼ିକୁ ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଛି।
ଚନ୍ଦାହାଣ୍ଡିସ୍ଥିତ ନୂତନ ପେନ୍ସନଭୁକ୍ତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଚନ୍ଦାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଜନଲାଲ ମାଝୀଙ୍କୁ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1,62,000 ଟଙ୍କା ଦାନ କରିଛନ୍ତି। ଏଥିରେ ଶିକ୍ଷକ ସଂଘ ସଭାପତି ବିଶ୍ୱ ପଣ୍ଡା, ଉପସଭାପତି ଶୋଭା ସିଂ ପୋଡ଼, ସଂଘ ସମ୍ପାଦକ ବୃନ୍ଦାବନ ସାହୁ ପ୍ରମୁଖ ମିଶି ବିଓ ଶ୍ରୀ ମାଝୀଙ୍କୁ 1,62,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।